ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକଦମ ସଫ୍ଟ ସଫ୍ଟ ହୋମମେଡ୍ ପନିର। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ହୋମ୍ ମେଡ୍ ଫ୍ରେଶ୍ ପନିର ବନେଇବା ପାଇଁ ଏଠି ମୁଁ 1 ଲିଟର କ୍ଷୀରକୁ ନେଇଯାଇଛି, ଯାହାକି ହାଫ୍ ହାଫ୍ ଲିଟରର ଦୁଇଟି ପ୍ୟାକେଟ୍ କ୍ଷୀର ଅଛି। ଏଠି ମୁଁ ଫୁଲ୍ ଫ୍ୟାଟ୍ କ୍ରିମ୍ ବାଲା କ୍ଷୀରକୁ ନେଉଛି। ଫୁଲ୍ ଫ୍ୟାଟ୍ କ୍ରିମ୍ ବାଲା କ୍ଷୀରକୁ ନେଲେ ଛେନା ଟିକେ ଅଧିକା ପରିମାଣର ବାହାରିଥାଏ। ଆପଣ ଚାହିଁଲେ ଏଇଭଳି ଭାବରେ ପ୍ୟାକେଟ୍ କ୍ଷୀର ନେଇପାରିବେ କିମ୍ବା ଯଦି ଫ୍ରେଶ୍ ଗାଈ କ୍ଷୀର ଆପଣଙ୍କୁ ମିଳୁଛି, ତାହା ମଧ୍ୟ ଆପଣ ଏଠି ନେଇପାରିବେ। ତା ସହିତ ଛେନା ଛିଡ଼େଇବା ପାଇଁ ଏଠି ମୁଁ ଭିନେଗାରକୁ ନେଉଛି। ଆପଣ ଭିନେଗାର ଜାଗାରେ ଲେମ୍ବୁର ମଧ୍ୟ ବ୍ୟବହାର କରିପାରିବେ। ଏବେ ଆମେ ଗୋଟେ ଗିନା ମଧ୍ୟରେ ନେଇଥିବା ଭିନେଗାରରୁ 2 ଟେବୁଲ ସ୍ପୁନ ଭିନେଗାରକୁ ନେବା। ସେଥିରେ ଆଉ 2 ଟେବୁଲ ସ୍ପୁନ ପାଣିକୁ ମିଶେଇ ନେଇ ଏହାକୁ ଗୋଳେଇ ନେବା। ଆପଣ ଯଦି ଲେମ୍ବୁ ରସ ନେଉଛନ୍ତି, ତାହେଲେ ମଧ୍ୟ ଆପଣ ସେମ୍ ପ୍ରୋସେସରେ 2 ଟେବୁଲ ସ୍ପୁନ ଲେମ୍ବୁ ରସ ନେବେ ଓ ସେଥିରେ ଆଉ 2 ଟେବୁଲ ସ୍ପୁନ ପାଣିକୁ ମିଶେଇ ନେଇ ଗୋଳେଇକି ନେଇପାରିବେ। ଏବେ ମୁଁ କ୍ଷୀରକୁ ଫୁଟେଇବା ପାଇଁ ଗ୍ୟାସ୍ ଉପରେ ଗୋଟେ ଡିସ୍ ବସେଇ ନେଇ ସେଥିରେ ସମସ୍ତ କ୍ଷୀରକୁ ଦେଇ ଦଉଛି। କ୍ଷୀରକୁ ଦେଇ ସାରିଲା ପରେ ଏବେ ଆମେ କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, କିନ୍ତୁ ମଝିରେ ମଝିରେ କ୍ଷୀରକୁ ଗୋଳେଇ ନେଉଥିବା, ଯାହାଦ୍ୱାରା କି କ୍ଷୀର ତଳୁ ଲାଗିବନି କିମ୍ବା ପୋଡ଼ିବନି। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ ଦେଇ ଦଉଛି। ଯଦି ଆପଣ ଚାହୁଁଛନ୍ତି ତଳୁ କ୍ଷୀର ନ ଲାଗୁ ବା ନ ପୋଡ଼ୁ, ଆପଣ ଯେଉଁ ବାସନରେ କ୍ଷୀରକୁ ଫୁଟାଇବା ପାଇଁ ବସାଉଛନ୍ତି, କ୍ଷୀରକୁ ବାସନ ମଧ୍ୟରେ ଦବା ପୂର୍ବରୁ ଅଳ୍ପ କିଛି ପାଣି ଦେଇ ଦେଇ ପାଣିକୁ ଟିକେ ଫୁଟେଇ ନେବେ। ତାପରେ ଯଦି ଆପଣ କ୍ଷୀରକୁ ସେ ବାସନରେ ଦେବେ, ତାହେଲେ ତଳୁ କ୍ଷୀର ଲାଗିବନି କିମ୍ବା ପୋଡ଼ିବନି। କିଛି ସମୟ କ୍ଷୀରକୁ ଗ୍ୟାସ୍ ଉପରେ ବସାଇଲା ପରେ ଦେଖନ୍ତୁ, କେତେ ବଢ଼ିଆ ଭାବରେ କ୍ଷୀର ଫୁଟିବା ଆରମ୍ଭ ହେଇଗଲାଣି। ଏଇଭଳି ଭାବରେ ଆମେ କ୍ଷୀରକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା। କ୍ଷୀର ତ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେଇ କ୍ଷୀରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସମ୍ପୂର୍ଣ୍ଣ ଥଣ୍ଡା କରିବାନି, ବାସ୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ କ୍ଷୀରକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା ଓ ତାପରେ ଆମେ ଛେନା ଛିଡ଼େଇବା ପ୍ରୋସେସ୍ ଆରମ୍ଭ କରିବା। ଗୋଟେ ମିନିଟ୍ ହେଇଗଲାଣି, କ୍ଷୀର ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ପ୍ରସ୍ତୁତ କରିଥିବା ଭିନେଗାର ଓ ପାଣିର ମିଶ୍ରଣରୁ ଅଳ୍ପ ଅଳ୍ପ କ୍ଷୀରରେ ଦେଇ ଚାଲିବା ଓ ଏହାକୁ ଗୋଳେଇ ଚାଲିବା। ଦେଖିବେ, କିଛି ସମୟ ପରେ ଛେନା ଛିଡ଼ିଯିବ। ଯଦି ଆପଣ ଲେମ୍ବୁ ରସ ମଧ୍ୟ ବ୍ୟବହାର କରୁଛନ୍ତି, ତାହେଲେ ଠିକ୍ ଏଇ ପ୍ରୋସେସରେ ହିଁ ଅଳ୍ପ ଅଳ୍ପ ଲେମ୍ବୁ ରସ ଓ ପାଣିର ମିଶ୍ରଣକୁ ଦେଇ ତାହାକୁ ଗୋଳେଇ ଚାଲିବେ। ଦେଖିବେ, ତାହା ଆପେ ଆପେ ଛେନା ଛିଡ଼ିଯିବ। ଏଇଭଳି ନୂଆ ନୂଆ ରେସିପି ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। କିଛି ସମୟ ପରେ ଦେଖନ୍ତୁ, ଛେନା ଛିଡ଼ିଗଲାଣି। ଏବେ ମୁଁ କିଛି ଛେନାକୁ ସ୍ପୁନ୍ ସାହାଯ୍ୟରେ ଉପରକୁ ଉଠେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣ ଦେଖିକି ଜାଣିପାରୁଥିବେ କେତେ ବଢିଆ ଭାବରେ ଛେନା ଛିଡ଼ିଛି। ଏବେ ଆମେ ଏଇଭଳି ଭାବରେ ହିଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛେନାକୁ ଛେନା ପାଣିରେ ଛାଡ଼ିଦେବା ଓ ତାପରେ ଛେନାକୁ ଛାଣିବା ପାଇଁ ଗୋଟେ ବଡ଼ ବାଉଲ ଉପରେ ଗୋଟେ ଷ୍ଟ୍ରେନର ରଖିଦେଇ ତାପରେ କଟନ କପଡ଼ାକୁ ଦେଇଦେବା ଓ କଟନ କପଡ଼ା ମଧ୍ୟରେ ପ୍ରସ୍ତୁତ କରିଥିବା ସମସ୍ତ ଛେନାକୁ ଆମେ ଛାଣି ନେବା। ଛେନାକୁ ଛାଣି ନେଲା ପରେ ଯେଉଁ ଛେନାର ପାଣିଟା ଥିବ, ତାକୁ ଆମେ କାଢ଼ି ନେବା। ଏଇ ଛେନା ପାଣିକୁ ଆପଣ ଥଣ୍ଡା କରି ଯେକୌଣସି ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜରେ ରଖିପାରିବେ। ପରେ ଆପଣ ଯେତେବେଳେ ଛେନାକୁ ଛିଡ଼େଇବେ, ସେ ଏଇ ପାଣିକୁ ଆପଣ ବ୍ୟବହାର କରି ଛେନା ଛିଡ଼େଇ ପାରିବେ କିମ୍ବା ଏଇ ଛେନା ପାଣିରେ ଆପଣ ଅଟା ମଧ୍ୟ ଦଳି ପାରିବେ। ଛେନା ପାଣିକୁ କାଢ଼ି ସାରିଲା ପରେ ଏବେ ଆମେ ଚିଲ୍ଡ ପାଣିକୁ ନେଇ ସେଥିରେ ଛେନାକୁ ଧୋଇ ନେବା। ମୁଁ ପ୍ରଥମରୁ ହିଁ ପାଣିକୁ ଫ୍ରିଜର ମଧ୍ୟରେ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ଥଣ୍ଡା ପାଣିରେ ଛେନାକୁ ଭଲ ଭାବରେ ଧୋଇ ନେବା ଦ୍ୱାରା ଛେନାରେ ଯେଉଁ ଭିନେଗାର କିମ୍ବା ଆପଣ ଯଦି ଲେମ୍ବୁ ବ୍ୟବହାର କରୁଛନ୍ତି, ଲେମ୍ବୁର ଖଟା ଅଂଶ ଥିବ, ତା ବାହାରିଯିବ ଓ ପନିର ମଧ୍ୟ ଏକଦମ ପରଫେକ୍ଟ ଭାବରେ ସେଟ୍ ହବ। ଭଲ ଭାବରେ ଦୁଇରୁ ତିନି ଥର ଥଣ୍ଡା ପାଣିରେ ଛେନାକୁ ଧୋଇ ନେବା ପରେ ତାକୁ ଏଇଭଳି ଭାବରେ ସ୍କୁଇଜ୍ କରିନେବା, ଯାହାଦ୍ୱାରା କି ଯାହା ବି ପାଣି ଛେନାରେ ଥିବ ତା ବାହାରିଯିବ। ଛେନାକୁ ସ୍କୁଇଜ୍ କରିନେଲା ପରେ ଏବେ ଆମେ ଷ୍ଟ୍ରେନର ଉପରେ ଏଇଭଳି ଭାବରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛେନାକୁ ରଖିଦେବା, ଯାହାଦ୍ୱାରା ସେଥିରେ ଯାହା ବି ଏକ୍ସଟ୍ରା ପାଣି ଥିବ ତା ବାହାରିଯିବ। 10-15 ମିନିଟ୍ ପରେ ଛେନାରୁ ପାଣି ବାହାରିଗଲା ପରେ ଏବେ ଆମେ ଛେନାକୁ କପଡ଼ା ସହିତ ଏଇଭଳି ଭାବରେ ଗୋଟେ ପ୍ଲେଟ୍ ଉପରେ ରଖିଦେବା ଓ ତା ଉପରେ ଗୋଟେ ଡିଶ୍ରେ ପାଣି ଫୁଲ୍ କରି ନେଇ ଛେନା ଉପରେ ରଖିଦେବା, ଯାହାଦ୍ୱାରା କି ପାଣି ଡିଶ୍ର ପ୍ରେସରଟି ଛେନା ଉପରେ ପଡ଼ିବ ଓ ଛେନାରେ ଯାହା ଏକ୍ସଟ୍ରା ପାଣି ଥିବ ତା ବାହାରିଯିବ। ଏକଦମ ଫ୍ଲାଟ୍ ହେଇକି ଛେନା ସେଟ୍ ହେଇଯିବ। ଏହାକୁ 3 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ଭାବରେ ରଖିଦେବା। ମୁଁ ଏଠି ଛେନା ଉପରେ ପାଣି ଡିସ୍ ରଖୁଛି। ଆପଣ ଚାହିଁଲେ ଅଲଗା ଯେକୌଣସି ଓଜନିଆ ଜିନିଷ ଏହା ଉପରେ ରଖିପାରିବେ। 3 ଘଣ୍ଟା ପରେ ଛେନାକୁ ମୁଁ ଉଠେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ଏହା ସେଟ୍ ହେଇଯାଇଛି ଓ କେତେ ପାଣି ମଧ୍ୟ ଛେନାରୁ ରିଲିଜ ହେଇଛି। ଏବେ ଆମେ ଏଇ ପାଣିକୁ କାଢି ନେବା ଓ କପଡ଼ା ମଧ୍ୟରୁ ପନିରକୁ କାଢିବା। ଦେଖନ୍ତୁ, କେତେ ବଢିଆ ଭାବରେ ପନିର ସେଟ୍ ହେଇଯାଇଛି। ଏକଦମ ପରଫେକ୍ଟଲି ଏହା ବନିଛି। ଦୁଇ ପଟ ଦେଖନ୍ତୁ, ପରଫେକ୍ଟଲି ସେଟ୍ ହେଇଯାଇଛି।
ଏବେ ଆମେ ପନିରକୁ କାଟିବା। ଦେଖନ୍ତୁ, ପନିରକୁ କାଟିଲା ବେଳେ କେତେ ଆରାମସେ ଏହା କଟିଯାଉଛି, ଏକଦମ ସଫ୍ଟ ବନିଛି। ସାଧାରଣତଃ ମାର୍କେଟରୁ ଆମେ ଯେଉଁ ପନିର ଆଣିଥାଉ, ତାହା ଟିକେ ଟାଣ ହେଇଥାଏ, ଖାଇଲା ବେଳେ ରବର ଭଳି ଲାଗିଥାଏ। ତ ଏଇଭଳି ଭାବରେ ପନିର ଆପଣ ଘରେ ବନାନ୍ତୁ, ଆପଣଙ୍କୁ ମାର୍କେଟରୁ ପନିର କିଣିବାକୁ ପଡ଼ିବ ନାହିଁ। ଦେଖନ୍ତୁ, ଗୋଟିଏ ପିସ୍ ପନିରକୁ ଆଣି ମୁଁ ହାତରେ ପ୍ରେସ୍ କରିକି ଦେଖାଉଛି, କେତେ ସଫ୍ଟ ବନିଛି। ଏଇଭଳି ପ୍ରୋସେସରେ ଘରେ ପନିର ବନାନ୍ତୁ। ଯଦି ଆପଣ ମସଲା ଦିଆ ପନିର କେମିତି ବନାଯାଏ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କମେଣ୍ଟରେ ଲେଖିକି ଜଣାନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ କମେଣ୍ଟ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ ଅନ୍ୟ ଏକ ନୂଆ ରେସିପି ସହିତ।